ଜୟ ଜଗନ୍ନାଥ। ହାଏ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି କମନ୍ ଭୋକାବୁଲାରୀର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆରେ ଭିଜିଟ୍ କରୁଛନ୍ତି, ସେମାନେ କମ୍ପ୍ଲିଟ୍ ଦେଖିବାକୁ ଚେଷ୍ଟା କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଚାଲନ୍ତୁ, ଡେରି କରିବାନି। ଦେଖନ୍ତୁ, ପ୍ରଥମେ କ'ଣ ଅଛି ନା ରୁଷ୍, RUSH, ରୁଷ୍ ମାନେ କ'ଣ ନା ଜନଗହଳି। ଗୋଟେ ହିସାବରେ ଦେଖିଲେ ଜନଗହଳି, ଆଉ ଗୋଟେ ହିସାବରେ ଦେଖିଲେ କ'ଣ ରୁଷ୍ ମାନେ ଦ୍ରୁତ ଗତିରେ ଧାଇଁବାଟା, ଦୌଡ଼ିବା, ଯେଉଁ ରନ୍ କହୁଛନ୍ତି ରୁଷ୍, ବୁଝିପାରିଲେ? ଓକେ, ତାପରେ ଦେଖନ୍ତୁ ଟୁରେ କ'ଣ ଅଛି? କ୍ରାଉଡ଼। ହେଲା, କ୍ରାଉଡ଼ ମାନେ କ'ଣ? ଜନତା, ମାନେ ଲୋକମାନେ, ବୁଝିପାରିଲେ? କ୍ରସ୍, କ୍ରସ୍ ମାନେ କ'ଣ ନା ପାର ହେବା। ହେଲା, ଏପଟରୁ ସେ ମାନେ ଏ ସାଇଡ଼ରୁ ସେ ସାଇଡ଼, ହେଲା, ଗୋଟେ ସାଇଡ଼ରୁ ଆଉ ଗୋଟେ ସାଇଡ଼କୁ ଯେତେବେଳେ ଆମେ ଯାଉଛେ, ସେତେବେଳେ ଆମେ କ୍ରସ୍ ବୋଲିକି କହିପାରିବା। ଓକେ, ଟ୍ରାଫିକ୍, ଟ୍ରାଫିକ୍ ମାନେ କ'ଣ? ଦେଖନ୍ତୁ, ବଡ଼ ବଡ଼ ଟାଉନ୍ କିମ୍ବା ବଡ଼ ବଡ଼ ସହରମାନଙ୍କରେ ଆଉ ଆମର ଟ୍ରାଫିକ୍ ନିୟନ୍ତ୍ରଣ ବା ଯାନବାହନର ଯେମିତି ସୁଚାରୁ ରୂପେ ଯାନବାହନ ଯାତାୟାତ କରିପାରିବେ, ହେଲା, ତେଣୁକରି ଆମ ବହୁତ ଆମକୁ ସାହାଯ୍ୟ କରନ୍ତି ଏମାନେ ଟ୍ରାଫିକ୍ ବାଲାମାନେ। ବେଳେବେଳେ ଆମେ ତାଙ୍କ କଥାକୁ ଧ୍ୟାନ ନ ଦେଇ ଦ୍ରୁତ ଗତିରେ ମାଡ଼ି ଚାଲିଯାଉ, ଯଦ୍ୱାରା ଆମର ଜୀବନ ହାନି ହେବାର ବହୁତ ଚାନ୍ସ ଅଛି। ତ ତାଙ୍କୁ ଆମେ ସମ୍ମାନ କରିବା କଥା। ହଉ, ଚାଲନ୍ତୁ। ହେଲା, ଏଇଟା କ'ଣ? ଟ୍ରାଫିକ୍ ମାନେ ଯାତାୟାତ। ଓକେ, ଡାର୍କ, ଡାର୍କ ମାନେ ଅନ୍ଧକାର। ହେଲା, ଅନ୍ଧାର ବା ଅନ୍ଧକାର। ହେଲା, ତାର ବିପରୀତ କ'ଣ? ଆଲୋକ, ତାମାନେ ଲାଇଟ୍, ବୁଝିପାରିଲେ କ'ଣ? ଲାଇଟ୍। ଓକେ, ଦେଖନ୍ତୁ କ୍ଲକ୍, କ୍ଲକ୍ ମାନେ କ'ଣ? ଘଣ୍ଟା। କାନ୍ଥରେ ଯେଉଁ ଘଣ୍ଟା ଥାଏ ସେଟା ହେଉଛି କ୍ଲକ୍। ଆଉ ୱାଚ୍, WATCH, watch ମାନେ ଏଇଟା ହେଉଛି ଘଣ୍ଟା ବା ହାତ ଘଣ୍ଟା, ବୁଝିପାରିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ସ୍ପିଚ୍। ହେଲା, ସ୍ପିଚ୍ ମାନେ ଭାଷଣ ବା ବକ୍ତୃତା। ହେଲା, ବୁଝିପାରିଲେ? ସ୍ପିକ୍, ସ୍ପିକ୍ ମାନେ କ'ଣ? କହିବା ଏଇଟା। ଓକେ, ମୁଁ ଏ ତିନିଟା ମେନସନ୍ କରିଦେଇଛି ଏଠି। ଦେଖନ୍ତୁ, ସ୍ପିକ୍ ମାନେ କହିବା। Okay, tell, TELL, tell ମାନେ ମଧ୍ୟ କହିବା। ଓକେ, SAY, ସେ ମାନେ ମଧ୍ୟ କହିବା। ମୁଁ ଏ ତିନିଟା ଏଠି ମେନସନ୍ କରିଦେଇଛି। ହେଲା, ଆକୁ କହିବାଟା ତିନି, ମୁଁ ଏଠି ତିନିଟା ଦେଇଛି। ଓକେ, ବୁଝିପାରିଲେ? ସ୍ପିକ୍, ଟେଲ୍ ଆଉ ସେ। ଓକେ, ଦେଖନ୍ତୁ ତା ତଳେ କ'ଣ ଅଛି? ହନେଷ୍ଟ। ହନେଷ୍ଟ ମାନେ କ'ଣ ପିଲେ? ସଚୋଟ। ହେଲା, ବୁଝିପାରିଲେ? ରେଡ଼୍, ରେଡ଼୍ ମାନେ ନାଲି, ଏଇଟା ଗୋଟେ କଲର୍ ବା ରଙ୍ଗ। ଓକେ, ବେଡ୍ ମାନେ କ'ଣ? ଖରାପ। ହେଲା, ବୁଝିପାରିଲେ? ବେଡ୍ ମାନେ କ'ଣ ପିଲେ? ଖରାପ। Well, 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 well ମାନେ କ'ଣ? ବେଳେବେଳେ ଆପଣମାନେ କହୁଛନ୍ତି I am well. Okay, ଗୋଟେ ଅର୍ଥରେ ଆମେ ଦେଖିବା ଭଲ, ଆଉ ଗୋଟେ ଅର୍ଥରେ ଦେଖିବା କୁଅ। ହେଲା, ବୁଝିପାରିଲେ? ତାକୁ ଆମେ ୱେଲ୍ ବୋଲି ମଧ୍ୟ କହିପାରିବା। କୁଅକୁ ଆମେ ୱେଲ୍ କହୁଛେ, ଆଉ ଭଲକୁ ମଧ୍ୟ ୱେଲ୍ କହୁଛେ। ଦେଖନ୍ତୁ ହ୍ୱିଲ୍, ହ୍ୱିଲ୍ ମାନେ କ'ଣ? ଚକ। ହେଲା, ଗାଡ଼ିର ଯେଉଁ ଚକ ଅଛି ତାକୁ ଆମେ ହ୍ୱିଲ୍ ବୋଲି କହିପାରିବା। ଓକେ, ଗ୍ରୀନ୍, ଗ୍ରୀନ୍ ମାନେ କ'ଣ ନା ସବୁଜ। ଓକେ, ଦେଖନ୍ତୁ ୟେଲୋ, ୟେଲୋ ମାନେ ହଳଦିଆ। ଏସବୁ ରଙ୍ଗର ନାମ। ଓକେ, ଦେଖନ୍ତୁ ବ୍ଲାକ୍, ବ୍ଲାକ୍ ମାନେ କ'ଣ ପିଲେ? କଳା। ଓକେ, ଏଠି ଅଛି ଦେଖନ୍ତୁ କେନ୍, କେନ୍ ମାନେ ପାରିବା। ହେଲା, ଆମେ କେନ୍ଟାକୁ ପାରିବା ଅର୍ଥରେ ବ୍ୟବହାର କରୁ, ବୁଝିପାରିଲେ?
ଦେଖନ୍ତୁ, ୱାଲ୍ ହେଲା। ୱାଲ୍ ମାନେ କ'ଣ ପିଲେ? କାନ୍ଥ ହେଲା। ଏ କାନ୍ଥଟା ପିଲେ ଅଲଗା ହେବା କଥା, ଏଠି କ'ଣ ହେଉଛି ଟିକେ ଅସୁବିଧା ହେଇଯାଉଛି ତ। ହେଲା, କାନ୍ଥ ହେଲା, ଏମିତି ହେବା କଥା ପିଲେ। ଓକେ, ଆକୁ ଠିକ୍ କରିକି ନେବେ। ଏଠି ମାନେ ହେଉନି ତ, ତେଣୁକରି ଟିକେ ମୁଁ ସେଇଟା ପକାଇ ଦେଇଛି ଆଉ, ବୁଝିପାରିଲେ? ୱାଲ୍ ମାନେ କାନ୍ଥ ହେଲା। ଜାକଫ୍ରୁଟ୍, ଜାକଫ୍ରୁଟ୍ ମାନେ କ'ଣ? ପଣସ। ଆଚ୍ଛା, ପଣସ ଖାଇଛ ପିଲାମାନେ? ହେଲା, ଜାକଫ୍ରୁଟ୍ ମାନେ କ'ଣ? ପଣସ। ଗୁଆବା ଦେଖନ୍ତୁ, ଗୁଆବା ମାନେ କ'ଣ? ପିଜୁଳି ହେଲା, ବୁଝିପାରିଲେ? ସମ୍, ବର୍ତ୍ତମାନ କ'ଣ? ସମ୍, ସମ୍ ମାନେ କ'ଣ? କିଛି ହେଲା। ଦେଖନ୍ତୁ, ସମଥିଙ୍ଗ ମାନେ ସେଟା ମଧ୍ୟ କିଛି। ସମ୍ ମାନେ କିଛି, ସମଥିଙ୍ଗ ମାନେ କିଛି। ସମବଡ଼ି ହେଲା ଜଣେ କେହି ବା କେହି ଜଣେ ହେଲା, ବୁଝିପାରିଲେ? ସମବଡ଼ି ମାନେ ଜଣେ କେହି ବା କେହି ଜଣେ। ସମ୍, ସମଥିଙ୍ଗ, ସମବଡ଼ି ହେଲା, ବୁଝିପାରିଲେ? କିଛି ସେଟା ମଧ୍ୟ ସମଥିଙ୍ଗ ମାନେ କିଛି, ସମବଡ଼ି ମାନେ ଜଣେ କେହି ବା କେହି ଜଣେ, ନ ବଡ଼ି ମାନେ କେହି ନୁହଁ, ବୁଝିପାରିଲେ? ସମବଡ଼ି ମାନେ କେହି ଜଣେ, ନ ବଡ଼ି ମାନେ କେହି ନୁହଁ। ଓକେ, ବୁଝିପାରୁଛନ୍ତି? ଟେକ୍, ଟେକ୍ ମାନେ କ'ଣ? ଦେଖନ୍ତୁ, ଏଠି ଅଛି ଟେକ୍ ମାନେ କ'ଣ? ନେବା, ବୁଝିପାରିଲେ? ଟେକ୍ ମାନେ ନେବା ହେଲା। ଏଇଟା ତ ହେଲାଣି, ନ ବଢ଼ି ହେଲା ନା କେହି ନୁହଁ ହେଲା। ସେମିତି ଟେକ୍ ମାନେ କ'ଣ? ନେବା, TAKE take. ତାର ପାଷ୍ଟ ପିପି, ପାଷ୍ଟ ପିପି ନୁହଁ ହେଲା, ତାର ପାଷ୍ଟ ରହିଲା କ'ଣ? ହେଲା, ଟେକ୍ର ପାଷ୍ଟ ଟୁକ୍ ହେବ, ନେଲା ଯେଉଁ, ବୁଝିଲ? ପିପିରେ ଟେକେନ୍ ହେଇଥାନ୍ତା, ମୁଁ ଏଠି ଦେଇନି, ଏଠି 30 ୱାଜ୍ ରହିଛି ପିଲେ। ହେଲା, ଟୁକ୍, ଟେକ୍ର ଟୁକ୍ ହେବ ହେଲା, ବୁଝିପାରିଲେ? ଆଜି ପାଇଁ ଏତିକି। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ରହୁଛି, ନମସ୍କାର।